ଦେଶବାସୀଙ୍କୁ ମୋଦି ସରକାରଙ୍କ ରକ୍ଷା ବନ୍ଧନ ଉପହାର। ରନ୍ଧନ ଗ୍ୟାସ୍ ଉପରେ ମିଳିବ ବଡ଼ ରିହାତି, ହାଲୁକା ହେବ ହାଣ୍ଡିଶାଳ ବୋଝ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି ରନ୍ଧନ ଗ୍ୟାସ୍ ହିତାଧିକାରୀଙ୍କୁ 200 ଟଙ୍କା ସବସିଡି ମିଳିବ। ସେହିଭଳି ଉଜ୍ଜ୍ୱଳା ହିତାଧିକାରୀ ପାଇବେ 400 ଟଙ୍କା ରିହାତି। ବର୍ଷକୁ 12ଟି ସିଲିଣ୍ଡର କିଣୁଥିବା ହିତାଧିକାରୀଙ୍କୁ ଏହି ସବସିଡି ସୁବିଧା ମିଳିବ। ଆଜି ଏହି ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଏହା ରାକ୍ଷୀ ପୂର୍ଣ୍ଣିମା ଓ ଓନାମ ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶର ଭଉଣୀମାନଙ୍କୁ, ଦେଶର ମାତୃଶକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ଉପହାର ଦିଆଯାଇଛି। ଏଲପିଜି ପ୍ରାଇସ୍ ଉପରେ, ରନ୍ଧନ ଗ୍ୟାସର ପ୍ରାଇସ୍ ଉପରେ ସିଲିଣ୍ଡର ପିଛା ଭାରତ ସରକାର 200 ଟଙ୍କା ମୂଲ୍ୟକୁ କମ୍ କରିଛନ୍ତି।
ସେହିଭଳି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଉଜ୍ଜ୍ୱଳା ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ ଏହି ସବସିଡି ଲାଗୁ ହେବ। ଉଜ୍ଜ୍ୱଳା ହିତାଧିକାରୀ ପୂର୍ବରୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ପାଉଥିଲେ, ସେମାନେ ଏବେ 400 ଟଙ୍କା ପାଇବେ। ଉଜ୍ଜ୍ୱଳା ଯୋଜନାରେ ଆଉ 75 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ସେମାନଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ମିଳିବ। ବର୍ତ୍ତମାନ ଦେଶରେ 9 କୋଟି 6 ଲକ୍ଷ ମହିଳା ଉଜ୍ଜ୍ୱଳା ଯୋଜନାରେ ରହିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
के पावन अवसर पर देश की करोड़ों बहनों के लिए भाई नरेंद्र मोदी जी ने एक बहुत बड़ी सौगात, एक बहुत बड़ा तोहफा दिया है। एलपीजी गैस सिलेंडर के दाम 200 रुपये कम कर दिए गए हैं। उज्ज्वला वालों को 400 रुपये का लाभ और बाकी जो हमारे उपभोक्ता हैं, लगभग 33 करोड़ उपभोक्ता डोमेस्टिक एलपीजी गैस के, उनको 200 रुपये की प्रति सिलेंडर राहत मिली है।
ସେପଟେ ଗ୍ୟାସ୍ କିଣାରେ ସବସିଡିକୁ ନେଇ ଗୃହିଣୀଙ୍କ ମନ ଖୁସ୍। ଏହାଦ୍ୱାରା ସେମାନଙ୍କ ହାଣ୍ଡିଶାଳ ବୋଝ ଟିକେ କମିବ ବୋଲି କହିଛନ୍ତି।
ଉଜ୍ଜଳା ଗ୍ୟାସ୍ ପାଇଁ 400 ଟଙ୍କା କମିଛି ଆଉ ଜେନେରାଲ ଗ୍ୟାସ୍ ପାଇଁ 200 ଟଙ୍କା କମିଛି। ଯାହା ହଉ, ଆମର ଏତେ ଗୁଡ଼େ ପଇସା ଅନନେସେସରି ବହୁତ ମାସକୁ ଗ୍ୟାସ୍ ବାବଦରେ ଅଧିକ ପଇସା ଖର୍ଚ୍ଚ ହେଉଥିଲା, ଆଉ କମିଯାଇଥିବାରୁ ବହୁତ ଖୁସି ହେଲୁ।
ଯେଉଁ ଗ୍ୟାସ୍ ଆଣିକି ଜାଳୁଥିଲୁ 1200 ଟଙ୍କା 50 ଟଙ୍କା ଦେଇକି, ଆଉ ସରକାର ଘୋଷଣା କରିଥିବାରୁ ସବସିଡ଼ି ଆମକୁ ଯେଉଁ 200 ଟଙ୍କା ମିଳୁଛି, ସେଥିପାଇଁ ଆମେ ଖୁସି ଅଛୁ। ବହୁତ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ। ଆଉ
ନଭେମ୍ବରରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ସେହିଭଳି 2024 ଏପ୍ରିଲ ମେ ଆଡ଼କୁ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି। ଏମିତିରେ ରନ୍ଧନ ଗ୍ୟାସ୍ ଉପରେ ସବସିଡି ଘୋଷଣା ମୋଦି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି। Bureau report, news 7।